ଘର ବାହାରକୁ ଦେଖି ମୋତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ଯେ ସାପ ଆମ ଘର ପାଖରେ ଅଛି। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। I Hope କି ଆପଣମାନେ ବହୁତ ହି ଭଲସେ ଥିବେ। ଯେହେତୁ ପୁରା ରାତି ବର୍ଷା ହେଇଥିଲା ଆଉ ସକାଳେ ବି ବର୍ଷା ବି ହେଉଥିଲା ବହୁତ ଜୋରସେ, ସେଥିପାଇଁ ମୁଁ ସକାଳେ ଟିକେ ଲେଟ୍ରେ ଉଠିଥିଲି। ଆଉ ଉଠିକି ମୁଁ ଫ୍ରେଶ୍ ହେଇକି ମୋର ସବୁ ନିତ୍ୟକର୍ମ ସାରିଲା ପରେ ମୁଁ ଶୋଇକି ଟିକେ ମୋବାଇଲ ଦେଖୁଥିଲି। ଯେହେତୁ 3-4 ଦିନ ହେଲାଣି ପୁରା ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଆମ ଘର ବାହାରେ ପୁରା ପାଣି ଜମିକି ଅଛି। ପାଣି ଜମାରୁ ବି ନା ଆଉ ତା ଉପରେ ପ୍ରବଳ ବର୍ଷା ବି ହେଉଛି। ଆଉ ମୁଁ ଏପଟେ ଦେଖିବା ପାଇଁ ଆସିଥିଲି ପାଣି କେତେ କ'ଣ କମିଲାଣି, କିନ୍ତୁ ପାଣି କମିବାର ନାଁ ହିଁ ଧରୁନି। ଆଉ ଠିକ୍ ସେତିକିବେଳେ ମୋତେ ଗୋଟେ ଜିନିଷ ଉପରେ ନଜର ପଡ଼ିଥିଲା, ଯେଉଁଟାକି ମୁଁ ପୁରା ସକ୍ ହେଇଯାଇଥିଲି ସାପ ବୋଲି, ବଟ୍ ତାହା ନୁହେଁ, ସେଠୁ କାଠଟା। ଆଉ ଯେହେତୁ ଏବେ ବର୍ଷା ସିଜନଟା ଚାଲିଛି, ସେଥିପାଇଁ ମୋତେ ଇଭିନିଂରେ ଆଜି ପକୁଡ଼ି ଆଉ ଟିକେ ଚା ପିଇବା ପାଇଁ ଇଚ୍ଛା ହେଇଥିଲା। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିଦେବେ, କାହିଁକିନା ମୁଁ ଆହୁରି ବି ଏମିତି ଭିଡ଼ିଓ ଆଣିପାରିବି। ଆଉ ୟା ଭିତରେ ମୋର କଟାକଟି ସବୁ ସରିଯାଇଥିଲା ଆଉ ଗୋଟେ ପେଷ୍ଟଟେ ବନେଇ ତାକୁ କିଛି ମିନିଟ୍ ପାଇଁ ରଖିଦେଲି। ତେଲ ଗରମ ହେବାରୁ ମୁଁ ଗୋଟେ ଗୋଟେ କରି ପକେଇ ଚାଲିଲି। ତ ଫାଇନାଲି ରେଡ଼ି ହେଇଗଲା ଗରମା ଗରମ ଚା ସହିତ ପକୁଡ଼ି। ସୋ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ।